ଲଦାଖରେ ଭାରତ ଚୀନ ସୀମା ବିବାଦକୁ ନେଇ ଏବେ ଆସିଛି ସ୍ୟାଟେଲାଇଟ୍ର କିଛି ରୋଚକ ଚିତ୍ର। ଗଲୱାନ ଘାଟିରୁ ପଛକୁ ହଟିଛି ଚୀନ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଅଞ୍ଚଳରେ ତିଆରି କରିଥିବା ପୋଷ୍ଟକୁ ହଟାଇ ନେଇଛି ଚୀନ। ସ୍ୟାଟେଲାଇଟ୍ର ଦୁଇଟି ଚିତ୍ର ଆପଣଙ୍କୁ ସ୍ପଷ୍ଟ କରିଦେବ। ଗୋଟିଏ ଚିତ୍ର ଜୁନ୍ 28 ତାରିଖର, ଅନ୍ୟଟି ଜୁଲାଇ 6 ତାରିଖର। ଦୁଇଟି ଫଟୋ ମଧ୍ୟରେ ବ୍ୟବଧାନ ମାତ୍ର 8 ଦିନ। ଚୀନ ମନ୍ତ୍ରୀଙ୍କ ସହିତ ଭାରତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଆଲୋଚନା ପରେ ପଛକୁ ହଟିବାକୁ ରାଜି ହୋଇଥିଲା ଚୀନ। ଗଲୱାନ ଅଞ୍ଚଳରୁ ପୋଷ୍ଟଗୁଡ଼ିକୁ ବି ହଟାଇବାକୁ ଭାରତ ଦାବି କରିଥିଲା। ଏବେ ଏହାରି ଚିତ୍ର ସାମ୍ନାକୁ ଆସିଛି। ଜୁଲାଇ 6 ତାରିଖର ସ୍ୟାଟେଲାଇଟ୍ର ଚିତ୍ର ସ୍ପଷ୍ଟ କରୁଛି ଯେ ଗଲୱାନ ଅଞ୍ଚଳରେ ଚୀନ ତିଆରି କରିଥିବା ପୋଷ୍ଟଗୁଡ଼ିକୁ ହଟାଇ ନେଇଛି। ମୁତୟନ ଥିବା ଡ୍ରାଗନ ସେନା ବି ହଟିଛି। ଏବେ ଏହି ପ୍ରକ୍ରିୟା ଚାଲିଛି। ତେବେ ସୂଚନା ଅନୁଯାୟୀ ଏବେ ଏଲ୍ଏସିରେ ଚୀନ ସେନାର ପଛକୁ ହଟିବା ଅନୁଯାୟୀ ଭାରତ ମଧ୍ୟ ସୈନ୍ୟ ଅପସାରଣ କରୁଛି। ଏବେ ଏଲ୍ଏସିରେ ନୂଆ ବଫର ଜୋନ୍ ରହିବ। ଗୋଗ୍ରା ଓ ହଟସ୍ପ୍ରିଙ୍ଗ ମଧ୍ୟରେ ନୂଆ ବଫର ଜୋନ୍ ରହିବ। ଏହି ଅଞ୍ଚଳରେ ଦୁଇ ଦେଶର କୌଣସି ସୈନ୍ୟ ଉପସ୍ଥିତି ରହିବ ନାହିଁ। ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ କୌଣସି ପ୍ରକାର ମୁହାଁମୁହିଁ ସ୍ଥିତି ଏଡ଼ାଇବାକୁ ବଫର ଜୋନ୍ ଘୋଷଣା କରାଯାଇଥାଏ। ଦୁଇ ଦେଶର ସୈନ୍ୟ ଏହି ଅଞ୍ଚଳରୁ ହଟିଗଲେ ପୁଣି ପୂର୍ବପରି ସୀମା ପାଟ୍ରୋଲିଂ ଜାରି ରହିବ ବୋଲି କୁହାଯାଇଛି। ଗଲୱାନ ଘାଟିର ପିପି 14 ପଏଣ୍ଟରେ ଯେଉଁ ସ୍ଥାନରେ ରକ୍ତାକ୍ତ ସଂଘର୍ଷ ଘଟିଥିଲା, ସେହି ସ୍ଥାନରେ ଏବେ କୌଣସି ସେନା ନାହାନ୍ତି। ଜୁନ୍ 30ରେ ଆଲୋଚନା ଓ ଅଜିତ ଡୋଭାଲଙ୍କ ସହ ଚୀନର ଆଲୋଚନା ଅନୁଯାୟୀ ସୀମାରୁ ସୈନ୍ୟ ଅପସାରଣ କରୁଛି ଚୀନ।